ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ହରଭଙ୍ଗା ନଦୀରେ। ମୁଁ ଯାଇଥିଲି ଟିକେ ଏବେ ପଇସା ଉଠାଇବା ପାଇଁ ହରଭଙ୍ଗା ଏଟିଏମ୍କୁ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ପାଖରେ ଏଟିଏମ୍ଟା ଅଛି, ସେଠିକି ଯାଇଥିଲି। ତ ସେଠି ମୁଁ ପଇସା ଉଠେଇକି ପଳେଇ ଆସିଲି। ଏବେ ପଳେଇ ଆସିଛି ଟିକେ ନଦୀକୁ। ଦେଖନ୍ତୁ ନଦୀର ଭିଉଟା କେମିତି ଦେଖାଯାଉଛି। ଆମେ ଆସିଛୁ ଜେଜେବାପାଙ୍କର ମୋର ଜେଜେବାପା ଆଉ ମୁଁ ଆସିଛୁ ସାନ ଜେଜେବାପାଙ୍କ ସହିତ, ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ ଏଇଟା ହରଭଙ୍ଗାକୁ ହିଁ ଆସିନି, ଆକ୍ଚୁଆଲି ମୁଁ ଗୋଟେ କାମରେ ଆସିଛି। ଯେହେତୁ ମୋ ମାମୁଁଙ୍କର ପୁଅର, ଦାଦା କ'ଣ ହେଉଛି କି ଏକୋଇଶିଆ ବର୍ଷିକିଆ ପରା? ଏ ବର୍ଷିକିଆ ସିନା ମରିଲେ ସିନା କୁହାଯାଏ। ଯେଉଁ ଏକୋଇଶିଆ ବର୍ଷିକିଆ କୁହାଯାଏନି, ମୋ ମାମୁଁଙ୍କର ପୁଅର, ମାନେ ଯିଏକି ସାନ ଭାଇ ହେବ ମୋର, ତାକୁ ବର୍ଷେ ହେଲା, ତ ତାର ଯେଉଁ ଏକୋଇଶିଆ ବର୍ଷିକିଆ ଯେଉଁ କରାହେଉଛି ସେଠିକି ମୁଁ ଆସିଛି। ତାଙ୍କର ତ ଏଇ ହରଭଙ୍ଗା ପାଖରେ ଚାରିଛକ ପରେ, ଗାଁ ନାଁ ହେଉଛି ନୂଆ ସାହି ଖରଭୁଇଁ। ସେଇଠିକି ଆସିଲି ମୁଁ ଆସିଛି ଟିକେ ଭୋଜି ଖାଇବା ପାଇଁ। ଆଉ ଗୋଟେ ଲକେଟ୍ ନେଇକି ଆସିଛି, ଆଉ ଗୋଟେ ଆଉ ପ୍ୟାଣ୍ଟ ସାର୍ଟ ବି ଟିକେ, ଯେଉଁ ମାନେ ତାଙ୍କ ପାଇଁ ଡ୍ରେସ୍ ଟିକେ ନେଇ ଆସିଛି ଏକୋଇଶରେ ଦେବା ପାଇଁ। ଆଉ ଲକେଟ୍ଟା ଘର ତରଫରୁ ଆସିଛି, ଠିକ୍ ଅଛି। ଯେଉଁ ସୁନା ଲକେଟ୍ଟା, ଛୋଟିଆ ସୁନା ଲକେଟ୍ଟା, ସେଇଟା ମୁଁ ନେଇକି ଆସିଛି। ଆଉ ଭୋଜି ଏମିତିରେ ତ ମୁଁ ଆମିଷ ଖାଉନି, ସାଧା ଲୋକ, ସେଥିପାଇଁ ଗାଇଜ୍ ମାନେ ନୂଆ ସାହିରୁ ଚାରିଛକକୁ ପଳେଇ ଆସିଲି ପୁଣି ଆଉ ଥରେ, କାହିଁକିନା ମୁଁ ଯେହେତୁ ଆମିଷ ଖାଉନି, ସାଧା, ମୋତେ ଟିକେ ବେଶୀ ପନିର ଭଲ ଲାଗେ, ପନିର ତରକାରୀ ଖାଇବା ଲାଗି। ତ ପନିର ନେବା ପାଇଁ ଆସିଥିଲି, ଯେହେତୁ ପନିର ମିଳିଲାନି, ମାନେ କଞ୍ଚା ପନିର ହେଲା ମିଳିଲାନି ଯେହେତୁ, ସେଥିପାଇଁ ଆମେ ହରଭଙ୍ଗା ପଳେଇ ଆସିଲୁ। ଆଉ ହରଭଙ୍ଗାରେ ଏମିତିରେ ବି ଏଟିଏମ୍ରୁ ଟିକେ ପଇସା ଉଠେଇଦେଲି, ଯେହେତୁ ଦେଖନ୍ତୁ ସେ କହିଦେଉଛି, ଯେହେତୁ ଏଟିଏମ୍ଟା ମୁଁ ନେଇକି ଆସିଛି, ସିଆଡ଼େ ପଇସା ଉଠେଇଦେଲି, ତାପରେ ପଳେଇ ଆସିଛୁ ଆମେ ନଦୀକୁ। ଆଉ ହରଭଙ୍ଗାର ହିଁ ଟିକେ ପନିରଟା କିଣିଦେଲି, ହେଲା ପନିର କିଣିଦେଲି। ଦେଖନ୍ତୁ ପନିର ଟିକେ ଦେଖେଇଦିଅ ଦାଦା। ପନିର କିଣିଦେଇଛି, ଆଉ ସେ ଛୋଟ ଭାଇ ପାଇଁ ଡ୍ରେସ୍ ଟିକେ କିଣିଦେଇଛି, ଆଉ ଯେଉଁ ଏକୋଇଶରେ ଦେବା ପାଇଁ। ଦେଖନ୍ତୁ ଜେଜେବାପାଙ୍କ ସହିତ ଆସୁଛି, ପୁଡ଼ିଆ ଖାଇଦେଲାଣି ଅଧିକା। ହଁ ଚାଲ, କ'ଣ ଫଟୋ ଟିକେ ଉଠା ଉଠି କରା। ଦେଖନ୍ତୁ ନଦୀ ଏମିତି କିଛି ଅଛି, ପାଣି ସେଇଆଡ଼େ ଯାଇକି ଅଛି ବୋଧେ। ପାଣି ଆଗକୁ ଯିବା ଟିକେ?
ନାଇଁ, ଦୂର ବାଟ।
ହଁ, ପାଣି ଗାଇଜ ପୁରା ଶୁଖି ଯାଇଛି ନା, ସେଇଆଡ଼େ ଯାଇକି ଅଛି, ଦୂର ବାଟ ହବ। ତ ଆମେ ଏବେ ପାଣିକୁ ଯିବୁ ନା, ଏଇ ବାଲିରେ ହିଁ ଟିକେ ଫଟୋ ଗୁଡ଼ା ଉଠେଇବା ବୋଧେ। ଆଉ
ପଥରକୁ ଛିଡ଼ା ହେବ।
ଏଇଠି ଉଠେଇକି ଷ୍ଟାଇଲରେ ଠିଆ ହେଇକି। ହଉ।
ଦେଖନ୍ତୁ ସେପଟେ ଉଠୁ ବିଭିନ୍ନ ପ୍ରକାର ସେ ଇଏ ସେ ପାହାଡ଼ ଗୁଡ଼ାକ ସବୁ ମଣିଭଦ୍ରା କ'ଣ କ'ଣ ସେଇଗୁଡ଼ାକ ସବୁ ଅଛି।
ଏଇ ପାହାଡ଼ ଗୁଡ଼ାକ।
ଏଇଟା ହେଉଛି ଶ୍ରେଷ୍ଠ। ଏଇଠୁ ଡଙ୍ଗାରେ ପାରି କରାଯାଏ ସେପଟେ। ତେଣୁ ଏଇ ପିଲାଟା, ମୋ ନାତିଆଟା ଆସିଛି, ତାକୁ ଟିକେ ଦେଖେଇବାକୁ ଆସିଛି। ଦେଖେଇବା ପରେ ବର୍ତ୍ତମାନ ଫଟୋ ଫଟୋ ଟିକେ ଉଠେଇକି ଆମେ ଯିବୁ। ଏକୋଇଶିଆ ଖାଇ ଆସିଥିଲୁ, ସେ ଦେଖିବାକୁ ଚାହିଁଲା ଯେ ଦେଖି ଆଣିଛି ଆଉ।
ଯେହେତୁ ମୁଁ କେବେ ଦେଖିନଥିଲି ହରଭଙ୍ଗା ନଦୀ, ହରଭଙ୍ଗା ବି ମୁଁ ବହୁତ ମାନେ 8 ବର୍ଷ ତଳେ ଆସିଥିଲି ବୋଧେ ହରଭଙ୍ଗା, ଆଉ ଏବେ ହରଭଙ୍ଗା ପୁଣି ଆଉଥରେ ଆସିଛି, ଆଉ ନଦୀକୁ ବି ପଳେଇ ଆସିଛି। ଜେଜେବାପା କହିଲେ ଟିକେ ନଦୀ ଦେଖିବା, ମାନେ ବୁଲିବା ପାଇଁ, ନଦୀକୁ ଭ୍ରମଣ କରିବା ପାଇଁ। ଚାଲ ଟିକେ ଉଠା ଉଠି କରିଦେବା ଫଟୋ।
ଆଉ ଟିକେ ଫଟୋ ଫଟୋ ଟିକେ ଉଠେଇଦେବୁ, ତାପରେ କ'ଣ ହବା କଥା ହବ ଆଉ।
ହଁ ଗାଇଜ୍, ଏଇଟା ହରଭଙ୍ଗାର ନଦୀ ନା ହରଭଙ୍ଗାର ବାଲି ମୁଁ ଜାଣିପାରୁନି, ଖାଲି ବାଲି ଦେଖାଯାଉଛି ପ୍ରବଳ।
ଏଇଠି ସବୁ ହୀରା ଗୁଡ଼ା ଖୋଲା ହଉଛି ବଲେ।
ଏଇଠି ହୀରା ଖୋଳା ହଉଛି ଏଇ ବାଲିରେ?
ହୁଁ।
ତ ଗାଇଜ୍, ଏଇଠି ହୀରା ଖୋଳା ଯାଉଛି, ସତରେ ଖୋଳା ଯାଉଛି ନା?
ହୁଁ।
ଗାଇଜ୍, ଏଇଠି ହୀରା ଖୋଳା ଯାଉଛି ଏଇ ବାଲିରେ। ହୀରା ମିଳିଥିଲା କାହାକୁ ବି ନା କ'ଣ?
ସବୁ ଖୋଲୁଛି ହୀରା।
ଦେଖ ଗାଇଜ୍, ଏଇ ବାଲିରେ ଆକ୍ଚୁଆଲି ହୀରା ଖୋଳା ଯାଉଛି ହରଭଙ୍ଗା ବାଲିରେ, ଏ ନଦୀର ବାଲିରେ, ହରଭଙ୍ଗା ନଦୀର ବାଲିରେ। ଆଉ ନଦୀର ପାଣି ତ ସେଇଆଡ଼େ ଯାଇକି ଅଛି, ଯାଇ ହେବ ନାହିଁ ଏତେ ବାଟ, ମାନେ ଯେହେତୁ ଖରା ପ୍ରବଳ ହେଉଛି। ଗାଇଜ୍, ଆକ୍ଚୁଆଲି ମୁଁ ମାମୁଙ୍କର ବାଇକ୍ରେ, ମାନେ ବାଇକ୍ରେ ଆସିଛି। ମାମୁଙ୍କର ଟିକେ ବାଇକ୍ ମାଗିକି ଆସିଥିଲି ହେଲା। ଆଉ ସେ ବାଇକ୍ଟା ହେଉଛି ଏଇଟା, ଆମେ ଯାଉଛୁ ଏବେ ବସିକି ଏଇଠି। ଦେଖିଲେ ଟିକେ ଭଲ ଲାଗିବ। ଗାଇଜ୍, ଭିଡ଼ିଓ କରିବା ପାଇଁ ବୋଲି ମୁଁ ଟିକେ ଗାଡ଼ିକୁ ପୁରା ସ୍ଲୋ ସ୍ଲୋ ଚଲାଉଛି ଏବେ। ମାନେ ମୁଁ ତ ସବୁବେଳେ ସ୍ଲୋ ହିଁ ଚଲାଏ, ଏଇ 50 60ରେ ହିଁ ଚଲାଏ, କିନ୍ତୁ ଏବେ ପୁରାପୁରି ଚଲାଉଛି। ଦେଖନ୍ତୁ, 20ରେ ବି ନାହିଁ, 20ରେ ବି ନାହିଁ। ସେପଟେ ଚାଲିଛି ଢୋଲ ବାଇଦ ବଜେଇକି ପୁରାପୁରି ସେଲିବ୍ରେସନ୍ ଧୁମଧାମରେ। ଆଉ ଏପଟେ ସାନ ଭଉଣୀ କରିଦେଉଛି ମୋ ପାଇଁ ପନିର ତରକାରୀ, ଆଳୁ ଆଉ ପନିର।
ତ ଗାଇଜ୍, ଏବେ ଚାଲିଛି ଗୋଡ଼ ଧୁଆଁ ସେଇ ସାନ ଭାଇର ଯେଉଁ ଯାହା ପାଇଁ ଆଜି ଏତେ ସେଲିବ୍ରେସନ୍ ଚାଲିଛି। ଆଉ ମୁଁ ଯେଉଁ ଆଣିଥିଲି ସୁନାର ହନୁମାନ ଲକେଟ୍ କଳା ଫିତା ବାନ୍ଧିକି, ସେଇଟା ମୁଁ ତାକୁ ଏବେ ବେକରେ ପିନ୍ଧାଉଛି। ଆଉ ଯେଉଁ ଡ୍ରେସ୍ଟା ଆଣିଥିଲି ତା ପାଇଁ, ସେଇଟା ମୁଁ ମୋର ଜେଜେମାଙ୍କୁ ଦେଇଦେଲି। ଜେଜେମାଙ୍କୁ, କାହିଁକିନା ସିଏ କିଛି ଯେହେତୁ ଆଣିନଥିଲେ, ତାଙ୍କୁ ଦେଇଦେଲି, ସିଏ ସେଇଟା ଦେଇ ଗୋଡ଼ ଧୋଇବେ। ଆଉ ଏବେ ଟାଇମ୍ ହେଇଯାଇଛି ଖାନା ପିନାର, ତ ସମସ୍ତେ ଏଇଠି ଭୋଜି ଭାତ ଖାଇବା ପାଇଁ ବସିଛନ୍ତି। ତ ଗାଇସ୍, ସାଧା ଲୋକ ଦେଖନ୍ତୁ, ଏଇଟା ଭାତ, ପନିର, ଡାଲି ଫାଲି ଟିକେ ମାଗଲ ନାହିଁ। ଏପଟେ ଦାଦା ବି ଖାଉଛନ୍ତି, ଜେଜେବାପା। ଆମେ ଏପଟେ ଖାଉଛୁ ଆଉ ବା ମାନେ ଟିକେ ଅଲଗା ଆଡ଼େ। ସେପଟେ ଆମିଷ ଚାଲିଛି ଆଉ ରାସ୍ତାରେ ସମସ୍ତେ ବସିକି ଖାଉଛନ୍ତି। ଗାଇସ୍, ଦେଖନ୍ତୁ ପନିରଟା କେମିତି ହେଇଛି, ପୁରାପୁରି ଚିକେନ କଷାଟା ଭାରି ଖତରନାକ। ହଁ, ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ 28-29 ଦିନ ହେଲାଣି ପନିର ତରକାରୀ ଖାଇନଥିଲି ହେଲା। ଯେହେତୁ ମୁଁ ଗାଁକୁ ଆସିଛି, ହେଲାଣି 28 ଦିନ କି 29 ଦିନ। ଗାଇଜ୍, ଏବେ ସାଧାରଣ ଦେଖନ୍ତୁ ଡାଲି ପଳେଇ ଆସିଛି ଆଉ ଖଟା ପଳେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପାମ୍ପଡ଼ ବି ପଳେଇ ଆସିଛି। ଡାଲି ପୁଣି ଆଉ ଗୋଟେ ଆଣିକି ଦେଇଦେଲେ ମୋତେ। ଏବେ ଦହି ବାଇଗଣ ଟିକେ ପଳେଇ ଆସିଛି, ଦହି ବାଇଗଣ, ଦହି ବାଇଗଣ, ଦହି ଭେଣ୍ଡି। ଓ ତ ଗାଇଜ୍, ଖାନା ପିନା ସବୁ ସରିଗଲା। ଆଉ ଆମେ ଆସିଥିଲୁ ସକାଳୁ ଲକ୍ଷ୍ମୀ ବସରେ। କାଲି ଯେହେତୁ ଲାଇନ୍ ନଥିଲା, ରାତି ସାରା ବର୍ଷା ହେଉଥିଲା ବୋଲି, ଦିନ ସାରା ବି କାଲି ବର୍ଷା ହେଉଥିଲା, ତ ଯେହେତୁ ଲାଇନ୍ ନଥିଲା ସେଥିପାଇଁ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ସେଥିପାଇଁ ଆସିଲା ବେଳକୁ ଭିଡ଼ିଓ କରିପାରିଲି। ଜେଜେ ମାଆଙ୍କ ସହିତ ଆସୁଥିଲା, ଜେଜେ ମା ଆଉ ମୋର ସାନ ଭଉଣୀ ଦୁଇ ଜଣ ଆସିଥିଲେ, ବସିକି ଆସିଥିଲୁ ମିଶିକି ଲକ୍ଷ୍ମୀ ବସରେ। ଆଉ ଯେଉଁ ଜେଜେବାପା ଦେଖନ୍ତୁ ଆସିଥିଲେ ସାଇକେଲରେ, ମାନେ ପୁରାପୁରି 40ରୁ 45 କିଲୋମିଟରରୁ ଅଧିକା ହବ ଏଇଟା, 45 କିଲୋମିଟର ଅଧିକା ହବ, ମାନେ ଆମ ଗାଁରୁ ଏଠିକି ସେ ସାଇକେଲରେ ଆସିଥିଲେ। ବର୍ତ୍ତମାନ ଦେଖନ୍ତୁ ସେ ହିରୋ ଭଳିଆ ସାଇକେଲ ଚଲାଉଛନ୍ତି। ମାନେ ଏବେ ଆମେ ଗାଁକୁ ଫେରୁଛୁ ହେଲା। ଆକ୍ଚୁଆଲି ମୁଁ ଭାବୁଥିଲି ଜେଜେମାଙ୍କ ସହିତ ଆଉ ସାନ ଭଉଣୀଙ୍କ ସହିତ ଲକ୍ଷ୍ମୀ ବସରେ ସକାଳୁ ଯିବି ବୋଲି ଭାବୁଥିଲି। ଆଉ ହେଲେ ଆଜି ରାତିରେ ରହିକି, କାହିଁକିନା ଆଜି ରାତିରେ ଏଠି ମାମୁଁ ଯେହେତୁ ମାନସିକ କରିଥିଲା କ'ଣ ଦଣ୍ଡନାଚ ଆଣିଛନ୍ତି, ଦଣ୍ଡ ରାତିରେ ଦଣ୍ଡନାଚ ହବ ଏଠି, ଆହୁରି ଭୋଜି ଭାତ କ'ଣ ହବ ରାତିରେ। ତ ଭାବୁଥିଲି ଦେଖିକି ଯିବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ଜେଜେବାପା ମାନେ ଗାଁକୁ ଯିବି ଯିବି ହେଉଛନ୍ତି, ତାଙ୍କର ଯେହେତୁ ତାଙ୍କର ୱାଇଫ୍କୁ ଯେହେତୁ ସିଏ ଛାଡ଼ିକି ଆସିଛନ୍ତି ଗାଁରେ ହେଲା, ଇଏ ହେଉଛନ୍ତି ମୋର ସାନ ଜେଜେବାପା ନା, ତ ସାନ ଜେଜେମାଙ୍କୁ ଛାଡ଼ିକି ଆସିଛନ୍ତି ହେଲା। ତ ସେଥିପାଇଁ ବାଧ୍ୟ ହେଇକି ସେ ଯେହେତୁ ଗଲେ, ତାକୁ ଏକୁଟିଆ ଛାଡ଼ି ହେବନି ନା, ରାତି ବି ହେଇଯିବ, ପହଞ୍ଚୁ ପହଞ୍ଚୁ 7ଟା 8ଟା ରାତି ହେଇଯିବ ନା, ପୁଣି ସାଇକେଲରେ, ତାପରେ ସେ ଲାଇଟ୍ ବି ଆଣିନାହାନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଯାଉଛି ଏବେ ସାଇକେଲରେ। 40 45 କିଲୋମିଟର ଅଧିକା ହେଲା। ଆଉ ମୁଁ ଯେଉଁ ସକାଳ ଆସିଥିଲି ବସରେ, ସେ ହେଉଛନ୍ତି ଆମର ମୋର ବଡ଼ ଜେଜେ, ତାଙ୍କ ସହ ଆସିଥିଲି। ଦେଖନ୍ତୁ ହିରୋ ଭଳିଆ ସାଇକେଲ ଚଲା ହଉଛି। ଖାଲି ଟିକେ ଦେଖେଇ ଦାଦା। ଆଜି ପ୍ରଥମ ଥର ଏମିତି କିଛି ମୁଁ ସାଇକେଲରେ ଯାଉଛି ପୁରାପୁରି 45 କିଲୋମିଟର ଦୂରକୁ, ମାନେ ଗଣ୍ଡିଶ୍ୱର ଗାଁ, ମାନେ ଆମ ଗାଁରୁ ପୁରାପୁରି ଏଇଠିକି ତ ସାଇକେଲରେ ସେ ଆସିଲେ, ପୁଣି ଏଇଠୁ ମାନେ ନୂଆ ସାହି ଖରଭୂଇଁରୁ ଗଣ୍ଡିଶ୍ୱର ଗାଁକୁ ତଳଗାଁ ପଞ୍ଚାୟତକୁ ଯାଉଛି ସାଇକେଲରେ। ମୁଁ ତ କେବଳ ବସିକି ଯାଉଛି, ଦାଦା ତ ଚଲାଉଛନ୍ତି ଆଉ ଜେଜେବାପା ଚଲାଉଛନ୍ତି, ଆଉ ମୋର ବେଳେ ଟିକେ ଚଲେଇବାକୁ ପଡ଼ିବ ମୋତେ ନା। ଗାଇସ୍, ଏବେ ଆମେ କୁସୁମକୁ ପହଞ୍ଚି ଗଲୁଣି, ପାଖାପାଖି 18 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି। ଆଉ ଦାଦା ହିଁ ଚଲାଉଥିଲେ ସାଇକେଲ, 18 କିଲୋମିଟର ଯାଏଁ ଆସିଲୁଣି ଆମେ। ତ ଏବେ କୁସୁମରୁ ଟିକେ ମୁଁ ଚଲେଇବି ସାଇକେଲ, ଦେଖିବା କେତେ କିଲୋମିଟର ମୁଁ ଚଲେଇ ପାରୁଛି।
ଚଲା ଦେଖ, ଯାଉଛୁ ଆମେ ଧୀରେ ଧୀରେ। ଏଇକ୍ଷଣା ଟିକେ ଉଠାଣି ପଡ଼ିବ। ସିଆଡ଼େ ଗୋଟେ ଅଟୋଟା ଆଉଛି, ଅଟୋ ଗଲା ପରେ ମୁଁ ବସିବି ପଛ ଆଡ଼େ। ତାପରେ ଧୀରେ ଧୀରେ ଉଠେଇବ ବାବୁ, କ'ଣ ଉଠେଇ ପାରୁଛି, କେତେ ସ୍ପିଡ଼ ମାରି ପାରୁଛି ସାଇକେଲ, ତାର କେତେ ଅଭିଜ୍ଞତା ଅଛି, କେତେ ବଡିରେ ଇଏ ଅଛି, କ୍ୱାଲିଟି
ଆଉ ଟିକେ ପଡ଼ିଥାନ୍ତି।
କ୍ୱାଲିଟି କେତେ ଅଛି ଦେଖାଯାଉ। ଉଠାଣିଟା ପଡ଼ିବ ଏଇକ୍ଷଣା ପୁରା।
କ୍ୱାଲିଟି ମୋର ଢେର ଅଛି।
ତାର
ଖାଲି ଅଭ୍ୟାସ ଟିକେ ନାହିଁ ଏବେ।
ବ୍ଲଡଟା କେତେ ଅଛି ଅବିକା ଜଣା ପଡ଼ିବ, କିଲୋମିଟରଟେ ଯାଇପାରୁଛି ନା ନାହିଁ ଦେଖାଯାଉ। ଇଆଡ଼େ ଗାଈ ବଳଦ ସବୁ ଯାଉଛନ୍ତି। ଇଏ ଗୋଟେ ସିଟ୍ରୁ ଉଠିକିରି ସାଇକେଲ ମାରୁଛି। ସିଆଡ଼େ ବଡ଼ ହଇରାଣ ହେଉଛି ଟଙ୍କି ହେଲା ଭଳିଆ। ଆଉ ଛେଳି ଫେଳି ଆଡ଼େ କେତେବେଳେ କ'ଣ ପଳେଇଯିବ।
ଗାଇଜ୍, ଆକ୍ଚୁଆଲି ମୁଁ ହାଫ୍ କିଲୋମିଟର ବି ଚଲେଇ ପାରିଲି ନାହିଁ, ତାପରେ ଧେଁସ ହେଇଗଲି, ଜଙ୍ଘରେ ସବୁ ପିଡ଼ା ହେଇଯାଉଛି। ଗାଇଜ୍, ଏବେ ଆମେ ଜାବର ଘାଟି ଉଠୁଛୁ, ଯେଉଁଟାକି ବହୁତ ଆମ ଏରିଆର ସବୁଠୁ ବଡ଼ ଘାଟି। ତିନିଟା କେତେ ଘାଟି ଅଛି। ଆଉ ସାଇକେଲ ତା ସହ ପୁଣି ସାଇକେଲ ଧରି ଉଠା ହେଉଛି। ମୁଁ ପୁରା ଧେଁସ ହେଇକି ଜୀବନ କଥା ପଳେଇଲାଣି, ମୋର ଜଙ୍ଘ ଗୋଡ଼ ସବୁ ଦୁଖେଇଲାଣି।
କେମିତି ଜେଜେବାପା କେମିତି ଯାଉଛନ୍ତି କେଜାଣି ସାଇକେଲରେ ଏତେ ଦୂର ସବୁଦିନେ, ଯେବେ ଇଚ୍ଛା ସେବେ। ଅଣ୍ଟା ଦୁଖିଗଲା ଏବେ ଟିକେ। ପାଖାପାଖି 35 କିଲୋମିଟର ଦୂରରୁ ଆମେ ଆସିଲୁ। ଆମେ ବାହାରିଥିଲୁ ସେଇଠୁ 4:40ରେ, ଆଉ ଘରେ ପହଞ୍ଚିଲୁ ଆମେ ରାତି 7ଟାରେ, ମାନେ ସନ୍ଧ୍ୟା 7ଟାରେ। ସନ୍ଧ୍ୟା 7ଟା ହେଇଗଲା ଆଉ ପହଞ୍ଚୁ ପହଞ୍ଚୁ, ମାନେ 2 ଘଣ୍ଟା 20 ମିନିଟ୍ ଖଣ୍ଡେ ଲାଗିଲା ବୋଧେ। କଥାବାର୍ତ୍ତା ହେଇକି ଆସିଲୁ ନା ଆମେ, ଧୀରେ ସୁସ୍ଥେ କଥାବାର୍ତ୍ତା ହେଇକି ଟିକେ, ତାପରେ ସାଇକେଲକୁ ଗଡ଼େଇ ଗଡ଼େଇ ଚାଲି ଚାଲି ବି ଆସିଲୁ ଆମେ ଜେଜେବାପାଙ୍କର ମୋର। ସେଥିପାଇଁ ଟିକେ ଲେଟ୍ ହେଲା। ତ ଭଗବାନଙ୍କ କୃପାରୁ ଆମେ ଭଲରେ ଭଲରେ ଏବେ ଘରେ ପହଞ୍ଚି ସାରିଛୁ। ଆଉ କ'ଣ କହିବି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଟାଟା। ହେଇ ଗାଇସ୍, ଦେଖ, ଟଫି ପୁରା ଖୁସି ହେଇଗଲା। ଯେହେତୁ ଆମ ସାହିରେ କେହି ନଥିଲେ, ଆମେ ପଳେଇଥିଲୁ ଯେ ଏବେ ଆସିଲା ପରେ ପୁରା ଖୁସି ହେଇଯାଉଛି ଟଫିଟା। ଆଉ ଏଇ ଟଫି, ଏଇ।